ପୌର ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସେଥିପାଇଁ ଶେଷ ଦିନରେ ଜୋରଦାର ଫାଇଟ୍ ଦେଖିବାକୁ ମିଳୁଛି। ଶେଷ ଦିନରେ ପୁରା ଦମ୍ ଦେଖାଉଛନ୍ତି ସବୁ ରାଜନୈତିକ ଦଳ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାର ତୁଷୁରାରେ। ତୁଷୁରା ଏନ୍ଏସି ପାଇଁ ଏଠାରେ ଜୋରଦାର ଟକ୍କର ହେଉଛି। ତ ଆଜି ବିଜେଡ଼ି ତରଫରୁ ଯେଉଁ ମନ୍ତ୍ରୀ ରହିଛନ୍ତି, ଜିଲ୍ଲା ବିଜେଡ଼ିର ସଭାପତି ତଥା କ୍ୟାବିନେଟ୍ ମିନିଷ୍ଟର ଟୁକୁନି ସାହୁ ଆଜି ପ୍ରଚାର କରୁଛନ୍ତି। ଆଗରୁ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, ପ୍ରଚାର କରୁଥିଲେ। ଆଜି ସିଧାସଳଖ ଶୋଭାଯାତ୍ରା ଚାଲିଛି। ହଜାର ହଜାର ସମର୍ଥକ ଅଛନ୍ତି, ପ୍ରଚାରରେ ସାମିଲ ହେଇଛନ୍ତି। ଯେଉଁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଅଜୟ ଜୟସ୍ୱାଲ, ତାଙ୍କ ପାଇଁ ପ୍ରଚାର ଚାଲିଛି। ସିଧାସଳଖ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ଆଜି ଶେଷ ଦିନରେ ପ୍ରଚାର ଚାଲିଛି, କେମିତି କ'ଣ ପ୍ରଚାର ଚାଲିଛି, କ'ଣ ସବୁ ମୁଦ୍ଦା ନେଇକି ଯାଉଛନ୍ତି?
ଆପଣ ଦେଖୁଥିବେ, ଆଜି ହଜାର ହଜାର ସମର୍ଥକ ବିଜୁ ଜନତା ଦଳ ସାଙ୍ଗରେ ତୁଷରାବାସୀ ସବୁବେଳେ ରହି ଆସିଛନ୍। ଏଇଟା ପ୍ରଥମ ଇଲେକ୍ସନ୍ ନୁହଁ। ଯେତେବେଳେ ଆମର ଗଲା 2014ରେ ତୁଷରା ଏନ୍ଏସି ଗଠନ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବହୁମତରେ ଆମେ ବିଜୁ ଜନତା ଦଳ ଚେୟାରମ୍ୟାନ୍ ଜିତେଇଥିଲୁ। ଏଥର ମଧ୍ୟ ସେଇ ବିଶ୍ୱାସ। ଆମେ ବହୁତଟେ କାମ କରୁଛୁ, ରୋଡ଼ ରାସ୍ତାର ଉନ୍ନତିକରଣ ହେଉ, ବସ୍ ଷ୍ଟାଣ୍ଡ ହେଉ, ପାର୍କ ହେଉ, ଜିମ୍ ହେଉ ଏବଂ ଇଣ୍ଡୋର ଷ୍ଟାଡ଼ିୟମ୍ ହେଉ, ଆମେ କାମ କରିଛୁ ଲୋକଙ୍କ ଲାଗି, ଲୋକଙ୍କ ଲାଗି ସେବା ଦେଇଛୁ। ତେଣୁ ସେଇ ବିଶ୍ୱାସ ଅଛି, ଆର୍ ଯାହା ବାକି ଅଛି ସେଇ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ହେବ। ତେଣୁ ଜନସମର୍ଥନ ବିଜୁ ଜନତା ଦଳ ସାଙ୍ଗେ ଅଛି, ରହିବ ବୋଲି ମୋର ବହୁତ ଆଶା ଏବଂ ବିଶ୍ୱାସ। ଆସନ୍ତା 24 ତାରିଖରେ ଆମର ଚେୟାରମ୍ୟାନଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ସମସ୍ତ କାଉନସିଲରକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଶଙ୍ଖ ଚିହ୍ନକୁ ବହୁତ ମତ ମିଳିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ ହେବ।
ହଁ, ଆଉ ଗୋଟେ କଥା ଯଦି ଦେଖିବା, ଆପଣଙ୍କ ସ୍ୱାମୀ ଯିଏ ଥିଲେ ସ୍ୱର୍ଗତ ଅଭିମନ୍ୟୁ ସାହୁ, ଅନେକ ସ୍ୱପ୍ନ ଦେଖିଥିଲେ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ଯେତେବେଳେ ଏମ୍ଏଲ୍ଏ ହେଲେ, ତାପରେ ମନ୍ତ୍ରୀ ହେଲେ, କେତେ ସ୍ୱପ୍ନ ସାକାର ହେଇଛି ଆଉ କ'ଣ ବାକି ରହିଛି?
ଦେଖନ୍ତୁ, ମୁଁ ଆପଣ ସମସ୍ତେ ଜାଣିଥିବେ ଯେ ମୁଁ ସାଧାରଣ ଗୃହିଣୀରୁ ରାଜନୀତିକି ଆସିଛି ଏବଂ ମୋ ସ୍ୱାମୀ ଚାହିଁଥିବା ପ୍ରତ୍ୟେକ କାମକୁ ମୁଇଁ କରିଛି। ଟିଟଲାଗଡ଼ନୁ ଧରି ମୋ ନିର୍ବାଚନ ମଣ୍ଡଳୀ ତୁଷରା, ସଇଁତଳା, ଟିଟଲାଗଡ଼ ସବୁ ଜାଗାରେ ଯାହା ଜନହିତକର କାର୍ଯ୍ୟକ୍ରମକୁ ଆମେ ଗୁରୁତ୍ୱ ଦେଇଛୁ। ପ୍ରତ୍ୟେକ ଡେଭଲପମେଣ୍ଟ କାମ କରୁଛୁ। ଟିଟଲାଗଡ଼ର ଓଭର ବ୍ରିଜ୍ ହେଉ, ଅଣ୍ଡର ବ୍ରିଜ୍ ହେଉ, ବନ୍ଧର ପୁନରୁଦ୍ଧାର ହେଉ ଏବଂ ନୂଆ ନୂଆ ହସ୍ପିଟାଲ କରିଛୁ, ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛୁ। ତେଣୁ ମୋର ଆଶା ବିଶ୍ୱାସ, ମୋ ସ୍ୱାମୀଙ୍କ ସ୍ୱପ୍ନକୁ ପୂରଣ କରିବା ସାଙ୍ଗେ ଜନସମର୍ଥନ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତକୁ ଆସିବ ଏବଂ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତେ ରହି ଏ ଅଞ୍ଚଳର ବିକାଶ ହେବ।
ଆପଣ ଯେହେତୁ ବିଜେଡ଼ିର ଜିଲ୍ଲା ସଭାପତି ଅଛନ୍ତି, ପୁରା ବଲାଙ୍ଗୀର ଜିଲ୍ଲାରେ କେମିତି କ'ଣ ରହିବ? ଆପଣ ପଞ୍ଚାୟତରେ ଯାହା ଗଣିତ କଷିଥିଲେ ତାହା ତ ଠିକ୍ଠାକ୍ ହେଲା, କିନ୍ତୁ ପୌରରେ କେମିତି ଠିକ୍ ହେବ କି କ'ଣ ଭାବୁଛନ୍ତି?
ପଞ୍ଚାୟତ ନିର୍ବାଚନ ଆପଣମାନଙ୍କୁ ଜଣାଇ ଦେଇଥିବ ଯେ ସାଧାରଣ ଲୋକ ସେଇ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନକୁ, ବିଶ୍ୱାସକୁ, ଯୋଜନାକୁ ଗ୍ରହଣ କରିଛନ୍। ପଞ୍ଚାୟତରେ ଆପଣ ଦେଖିଥିବେ, ଆମେ 26ଟା ସିଟ୍ ଜିତିଲୁ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜୁ ଜନତା ଦଳ ହାତ ମୁଠାକୁ ଆସିଲା। ଏବଂ ମୋର ବଲାଙ୍ଗୀର ଜିଲ୍ଲାର ସମସ୍ତ 5ଟା ଅର୍ବାନରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ସମସ୍ତ ଜାଗାରେ ଚେୟାରମ୍ୟାନ୍ ଗଢ଼ିବା ସାଙ୍ଗେ ସମସ୍ତ କାଉନସିଲରକୁ ସମର୍ଥନ ମିଳିବ। ଯେହେତୁ ଓଡ଼ିଶା ସରକାର କେବଳ ଓଡ଼ିଶାରେ ନାହାନ୍ତି, ସମଗ୍ର ବିଶ୍ୱରେ ତାଙ୍କର ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାଧାରଣ ଲୋକ ଗ୍ରହଣ କରିଛନ୍। ତେଣୁ ମୁଁ ସେଇ ଆଶା, ସେ ବିଶ୍ୱାସ ରଖିବି, ବଲାଙ୍ଗୀର ଜିଲ୍ଲାର ସମସ୍ତ ଅର୍ବାନରେ ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରିବେ ଏବଂ ସମସ୍ତ ଚେୟାରମ୍ୟାନ୍ କାଉନସିଲର ମାନେ ଜିତିବେ।
ହଁ, ତ ଦେଖନ୍ତୁ, ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି କ୍ଲିନ୍ ସୁଇପ୍ କରିଥିଲା, ଛକା ଚୌକା ମାରିଥିଲା ବୋଲେ କୁହାଯିବ ଗୋଟିଏ ପ୍ରକାର, ବଲାଙ୍ଗୀର ଜିଲ୍ଲା ପରିଷଦକୁ ଅକ୍ତିଆର କରିଥିଲା ବିଜେଡ଼ି। ତ ଏବେ ଯେଉଁ ପୌର ନିର୍ବାଚନରେ ମଧ୍ୟ ପଞ୍ଚାୟତର ଏଫେକ୍ଟ ପଡ଼ିବ ବୋଲି କହୁଛନ୍ତି। ପୌର ନିର୍ବାଚନକୁ ମଧ୍ୟ କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ଶାସକ ବିଜେଡ଼ି ଦଳ ରହିଛି, କିନ୍ତୁ ତାକୁ ମାତ୍ ଦେବା ପାଇଁ ବିରୋଧୀ ମଧ୍ୟ ବିଭିନ୍ନ ପ୍ରକାର କଳକୌଶଳ ଅବଲମ୍ବନ କରୁଛନ୍ତି, ଭୋଟରକୁ ଆକୃଷ୍ଟ କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଆମ ସହିତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଅଜୟ ଜୟସ୍ୱାଲ। ଆପଣ କ'ଣ କହିବେ? ତୁଷୁରା ଏନ୍ଏସିରେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଭାବରେ ଆପଣଙ୍କ ବିଜେଡ଼ି ବାଛିଛି, ଆଜି ପ୍ରଚାର କରୁଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣ?
ଦେଖୁନ୍, ପହଲା ତ ଆପଣଙ୍କର ମାଧ୍ୟମରେ ତୁଷରା ଅଞ୍ଚଳବାସୀକେ, ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଜଣାଉଛେଁ। ଦେଖୁନ୍, ନବୀନ ପଟ୍ଟନାୟକଙ୍କର ଯୋଜନା, ଆମର ସୁଖ ଦୁଃଖର ସାଥୀ ମନ୍ତ୍ରୀ ଟୁକୁନ ସାହୁଙ୍କର ତୁଷରା ପ୍ରତି ଯେନ୍ ଭଲ ପାଇବାର ଅଛେ, ଇନର ବିକାଶ ଧାରାକେ ଯେନ୍ ଆଗେ ନଉଛନ୍, ଅନେକ ଯୋଜନା, ଯୋଜନା ଉପରେ ଯୋଜନା ଯେନ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଲୋକ ସୁବିଧା ଉଠେଇ ପାରୁଛନ୍, ଡାଇରେକ୍ଟଲି ସେମାନେ ସେଥିରେ ସୁଯୋଗ ନେଇପାରୁଛନ୍। ସେଥିଲାଗି ଲୋକ ଜନସାଧାରଣଙ୍କର ନିହାତି ଭାବେ ବିଜୁ ଜନତା ଦଳ ଉପରେ ଆସ୍ଥା ଅଛି, ବିଶ୍ୱାସ ଅଛି। ଆମର ବି ବିଶ୍ୱାସ ଅଛି, ଆଗାମୀ ଦିନରେ ନିହାତି ଭାବେ 24 ତାରିଖ ଲୋକ ଆଶୀର୍ବାଦ କରିବେ ଆର୍ ଇନେ ବିଜୁ ଜନତା ଦଳ ହିଁ ଚେୟାରମ୍ୟାନ୍ ବସାବା।
ତ ଦେଖନ୍ତୁ, ପୁରା ସେ ବଟନରେ ଭୋଟର କାହା ବଟନ୍ ଦବାଉଛନ୍ତି ଆଉ କାହାକୁ ବିଜୟୀ କରୁଛନ୍ତି।